ହୋଲି ଏମିତି ଏକ ପର୍ବ ଯାହାକୁ ନେଇ ସମସ୍ତେ ଉତ୍ସାହିତ ଥାଆନ୍ତି। ପରସ୍ପରକୁ ଅବିର ବୋଳି ଆଲିଙ୍ଗନ କରନ୍ତି। ରଙ୍ଗର ପର୍ବ ହୋଲିକୁ ନେଇ ଏବେଠୁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହୋଲି ଖେଳିବା ବେଳେ ଅଧିକାଂଶ ଲୋକ ପୁରୁଣା କପଡ଼ା ପିନ୍ଧିଥାନ୍ତି। ରଙ୍ଗ ଲାଗିଗଲେ ତାହାକୁ ଫିଙ୍ଗି ଦିଅନ୍ତି। ଏମିତିରେ ଯଦି ଆପଣ ବି ରଙ୍ଗ ଡରରେ ପୁରୁଣା କପଡ଼ା ପିନ୍ଧୁଛନ୍ତି, ତାହେଲେ ଆମେ କହିବୁ, ଏବେ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଆପଣଙ୍କ ପାଇଁ ଏମିତି କିଛି ଉପାୟ ନେଇକି ଆସିଛୁ, ଯଦ୍ୱାରା କପଡ଼ାରେ ଲାଗିଥିବା ରଙ୍ଗ ଚୁଟକିରେ ଦୂର ହୋଇଯିବ। ଆସନ୍ତୁ ଜାଣିବା ସେହି ଟିପ୍ସ ବିଷୟରେ। ଭିନେଗାର। ରଙ୍ଗ ଲାଗିଥିବା କପଡ଼ାକୁ ସଫା କରିବାରେ ଧଳା ଭିନେଗାର ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ 1 କପ୍ ଭିନେଗାର ଦରକାର। ଏହି ଟ୍ରିକ୍ କେବଳ କଟନ୍ କପଡ଼ା ପାଇଁ ପ୍ରଯୁଜ୍ୟ। Baking soda. କପଡ଼ାରୁ ରଙ୍ଗ ହଟାଇବା ପାଇଁ ବେକିଂ ସୋଡ଼ା ବ୍ୟବହାର କରନ୍ତୁ। ବ୍ଲିଚ୍ ସହିତ ମିଶାଇ ଲଗାଇଲେ ଏହା ଆହୁରି ବି ଅଧିକ ପ୍ରଭାବଶାଳୀ ରହିବ। ବାସନ ଧୁଆ ସାବୁନ। ବାସନ ଧୁଆ ସାବୁନ ଦ୍ୱାରା ବି ଆପଣ କପଡ଼ାରୁ ହୋଲି ରଙ୍ଗ ଛଡ଼ାଇ ପାରିବେ। ଯଦି ଆପଣ ଡିସ୍ୱାଶ୍ ସର୍ଫ ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ବି ବ୍ୟବହାର କରିପାରିବେ। ଲେମ୍ବୁ ରସ। ରଙ୍ଗ ଲଗା କପଡ଼ାକୁ କିଛି ସମୟ ଲେମ୍ବୁ ରସରେ ଭିଜେଇକି ରଖନ୍ତୁ। ଏହାପରେ ଏହାକୁ ସାବୁନରେ ସଫା କରନ୍ତୁ। ଦେଖିବେ, କପଡ଼ା ଚକଚକ୍ କରିବ। ଦହି। କପଡ଼ାରୁ ରଙ୍ଗ ଛଡ଼ାଇବା ପାଇଁ ଆପଣ ଦହି ମଧ୍ୟ ବ୍ୟବହାର କରିପାରିବେ। କପଡ଼ାକୁ କିଛି ସମୟ ଦହିରେ ଭିଜେଇକି ରଖିଲେ ଦାଗ ଫିକା ପଡ଼ିଯିବ।